ଗ୍ରାହକ ସେବା କେନ୍ଦ୍ର ନାମରେ ଚାଲୁଛି ଲୁଟ୍। ଲୋକଙ୍କ ସୁବିଧା ପାଇଁ ଗ୍ରାହକ ସେବା କେନ୍ଦ୍ରକୁ ମଜବୁତ କରିବା ସରକାରୀ ସ୍ତରରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଗ୍ରାହକ ସେବା କେନ୍ଦ୍ର ହେଉଛି ଆଜିକାଲି ଦୁନିଆର ଏକ ମାଇଲ ଖୁଣ୍ଟ। ବ୍ୟାଙ୍କ କାର୍ଯ୍ୟଠାରୁ ଆରମ୍ଭ କରି ସରକାରୀ ସ୍ତରରେ ସମସ୍ତ ପ୍ରକାର ଅନଲାଇନ ମଧ୍ୟ କରାଯାଉଛି। ତେବେ ବ୍ୟାଙ୍କ ନାମରେ ଲୋକଙ୍କୁ ଲୁଟିବା ଭଳି କାର୍ଯ୍ୟ କରୁଛି ଗ୍ରାହକ ସେବା କେନ୍ଦ୍ର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀରଗଡ଼ ଥାନା ଝିଲି ପଞ୍ଚାୟତର ଥିବା ଗ୍ରାହକ ସେବା କେନ୍ଦ୍ର। ମୂର୍ଖ ଲୋକ ଦେଖି ଜମା ଖାତାରେ ଟଙ୍କା ହେରାଫେରା କରିବା ସୁବିଧା ଆପଣାଇଛି ଝିଲି ଗ୍ରାହକ ସେବା କେନ୍ଦ୍ର। ଲୋକଙ୍କ ଅଭିଯୋଗ ଅନୁଯାୟୀ ବ୍ୟାଙ୍କରେ ମଧ୍ୟ ଦୁଇଟି ଆକାଉଣ୍ଟ ଖୋଲିବା ଏବଂ ପଇସା ଏପଟ ସେପଟ କରିବା ଅଭିଯୋଗ ହେଉଛି। ସେହି ଗ୍ରାମର ସୁକୁମାରୀ ବେହେରା ନିଜେ ଏସ୍ବିଆଇ ଜମା ଖାତାକୁ ନେଇ 5000 ଟଙ୍କା ଉଠାଣ କହିବାକୁ କହିଥିଲେ, କିନ୍ତୁ ଗ୍ରାହକ ସେବା କେନ୍ଦ୍ରରୁ 5000 ବଦଳରେ 10,000 ଉଠାଇ ନିଜର ରେଜିଷ୍ଟର ଖାତାରେ ଫାଙ୍କା ଦସ୍ତଖତ ନେଇ ଏଭଳି ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି। ଯେତେବେଳେ ନିଜର ପଇସାକୁ ଚେକ୍ କରିବାକୁ ଏସ୍ବିଆଇ ଶାଖା ଗଡ଼ପଳାଶୁଣୀକୁ ନିଜର ଜମା ଖାତାକୁ ଚେକ୍ କରନ୍ତି, ତାହା ସମାନ ପରିସ୍ଥିତି ହୋଇଥିବା ଏବଂ କେଉଁ ଜାଗାରୁ ଉଠେଇଛ ପଇସା ତାହା ଏଭଳି ସେହି ଜାଗାରେ ହୋଇଛି ବୋଲି କହିଥିଲେ। ସେଠାରୁ ଆସିବା ପରେ ଝିଲି ଗ୍ରାହକ ସେବା କେନ୍ଦ୍ରରେ କହିଛନ୍ତି, ତମେ 10,000 ଟଙ୍କା ନେଇଛ ଏବଂ ତମ ଦସ୍ତଖତ ଅଛି, ମୁଁ ଜାଣିନି ବୋଲି କହିଥିଲେ। ଗ୍ରାହକ ସେବା କେନ୍ଦ୍ରରେ ଏଭଳି ଘଟଣାକୁ ନେଇ ଲୋକେ ଏବେ ଗ୍ରାହକ ସେବା କେନ୍ଦ୍ରକୁ ନ ଯିବାକୁ ମନସ୍ଥିର କଲେଣି। ଆଗାମୀ ଦିନରେ ଲୋକେ ଏଭଳି ଠକାମିରେ ପଡ଼ିବେ ବୋଲି ନିଜର ମତ ପ୍ରକାଶ କରିଛନ୍ତି। ପଞ୍ଚାୟତରେ ଥିବା ଗ୍ରାହକ ସେବା କେନ୍ଦ୍ରରେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ମଧ୍ୟ ପଞ୍ଚାୟତବାସୀ। ଏଭଳି ଲୋକଙ୍କୁ ଠକି କୋଟିପତି ନିଶା ଗ୍ରାହକ ସେବା କେନ୍ଦ୍ର ଏବେ ରାତିରେ ସ୍ୱପ୍ନ ଦେଖୁଛି। ଲୋକଙ୍କୁ ଠକିବା ପରେ ଏହି ମିନି ଶାଖାକୁ କେଉଁ ଆଧାରରେ ପ୍ରଶାସନ ଦେଖୁଛି, ତାହା ଏବେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ତେବେ ଏହି ଗ୍ରାହକ ସେବା କେନ୍ଦ୍ର ଏବଂ ମିନି ଶାଖା ଉପରେ ଢେଙ୍କାନାଳ ଜିଲ୍ଲାପାଳ ଏବଂ କଙ୍କଡ଼ାହାଡ଼ ବ୍ଲକ ବିଡିଓ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଘର?
ଝିଲି।
ଆଉ କ'ଣ କହିବେ, ଆପଣଙ୍କର କ'ଣ ଅଭିଯୋଗ ରହୁଛି ଜନସେବା କେନ୍ଦ୍ରକୁ ନେଇ?
ଆଜ୍ଞା, ଅଭିଯୋଗ ଏହା ରହୁଛି ଯେ ଆମ ଆଣ୍ଟି ଆସିଥିଲେ ଜନସେବା କେନ୍ଦ୍ରକୁ ପଇସା ଉଠାଇବା ପାଇଁ। ସେ 5000 ୱିଥଡ୍ର କରିବା ପାଇଁ ଆସିଥିଲେ, କିନ୍ତୁ ଆକାଉଣ୍ଟରୁ 10,000 ଉଠିଛି। 10,000ରୁ ସେ ପଇସା 5000 ସେ ନେଇଛନ୍ତି ଆଉ 5000 ସିଏ ରଖିଛନ୍ତି ଯେ 5000 ଦେଉନାହାନ୍ତି। କିନ୍ତୁ ଖାତାରେ ବି ଆଜ୍ଞା ପ୍ରିଣ୍ଟ ରହିନି ଯେ 5000 ବୋଲି, କାହିଁକିନା ସେ 10।
କିନ୍ତୁ ଗୋଟିଏ ଜିନିଷ ଦେଖିବାକୁ ମିଳିଥିଲା କି ଜନସେବା କେନ୍ଦ୍ର ବାଲା ଦେଖୁଥିଲେ କି ସେ 10,000 ଲେଖା ହେଇଛି ଏବଂ 10,000 ଜାଗାରେ ସାଇନ୍ ମାରାଯାଇଛି ବୋଲି କହୁଛନ୍ତି, ତ ସେ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ସେଇ ବାବଦରେ କହୁଛି ଯେ ସେ ଆମାଉଣ୍ଟଟା ପଛରେ ପକାଉଛନ୍ତି, ସିଗ୍ନେଚରଟା ଆଗେ ନେଇଯାଉଛନ୍ତି। ମୂର୍ଖ ଲୋକ ସେ ଜାଣିପାରୁନାହାନ୍ତି ବୋଲି ଏମିତି ଜନସେବା କେନ୍ଦ୍ରରେ ଘଟୁଛି।
ଏହା ପ୍ରତି ଆପଣ କ'ଣ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ନିବେଦନ କରିବେ?
ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଏଠି ଅଲଗା ଲୋକକୁ ରଖନ୍ତୁ, ଏଠି ୟାଙ୍କୁ ଚେଞ୍ଜ କରାନ୍ତୁ। ସରକାରଙ୍କୁ ମୋର ଏତିକି ଅନୁରୋଧ କରୁଛି।
ଘର?
ଝିଲି।
କ'ଣ ଆପଣଙ୍କର ଅଭିଯୋଗ ରହୁଛି?
ମୁଁ ଯାଇଥିଲି ପଇସା ଉଠେଇ ଜନସେବା କେନ୍ଦ୍ର।
କେଉଁ ଜାଗାକୁ? କ'ଣ ହେଲା ସେଠି?
ମୁଁ 5000 ଉଠେଇଲି।
ତ ଅଭିଯୋଗ ପୁଣି କ'ଣ ରହିଲା? 5000 ତ ଆପଣ ଉଠିଲେ,
ମୋ ଖାତାରେ ପଡ଼ୁଛି 10,000।
ତ ଆପଣ କେମିତି ଜାଣିଲେ 10,000 ଆପଣଙ୍କ ଖାତା?
ମୁଁ ପ୍ରିଣ୍ଟ କଲାକୁ ଜାଣିଲି।
ତ ଆପଣ କ'ଣ କହୁଛନ୍ତି, ସେଠାରେ କିଛି ଚଞ୍ଚକତା କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ହଁ।
ସେଟା କେଉଁ ଜନସେବା କେନ୍ଦ୍ରରେ ଆପଣ ଉଠେଇଥିଲେ?
ଝିଲି ଜନସେବା କେନ୍ଦ୍ର।
ତ ଆପଣ କ'ଣ ଚାହୁଁଛନ୍ତି?
ତଦନ୍ତ ଚାଲୁ, ମୋତେ ନ୍ୟାୟ ମିଳୁ।
ଘର?
ଘର ଝିଲି।
କ'ଣ ଆପଣଙ୍କର ଅଭିଯୋଗ ରହୁଛି?
ମୋର ଦୁଇଟା ଖାତା କରିଥିଲା, କେଡ଼େ ମୁସ୍କିଲରେ ସେଠୁ ଗୋଟେ ଖାତା ଦେଲା, ଆଉ ଗୋଟେ ଖାତା ଚଳଉଛି। ଆର ଖାତାଟା କ୍ଲୋଜ୍ କର ବୋଲି ଆଉ କ୍ଲୋଜ୍ କରୁନି।
କେଉଁ ଜାଗାରେ ଖାତା ଖୋଲିଥିଲେ ଆପଣ?
ଏ ସନ୍ତୁଟା କରିଥିଲି, ଖାତା ଖୋଲିଥିଲି।
କ'ଣ ଜନସେବା କେନ୍ଦ୍ରଟା?
ହଁ, ଜନସେବା କେନ୍ଦ୍ର।
ଆଉ ପଇସା ପତ୍ର ଠିକ୍ ଠାକ୍ ଦେଉଛନ୍ତି?
ଏବେ ଆଉ ତ ତାଠୁ ଉଠେଇ ନେଲି, ଆଉ ଏବେ ତାଠୁ ଆଣୁନି। ଡାକ ଘରେ ବହି କଲି ଯେ ଡାକ ଘରେ ଉଠଉଛି।
କାହିଁକି ଆପଣ ସେଇଠି କରିଥିଲେ, ତ କାହିଁକି ସେଇଠୁ ଉଠେଇ ଆଣିଲେ?
ସେ ଠିକରେ ଦେଲାନି ପଇସା।
କ'ଣ ଗଲତି କରୁଛନ୍ତି?
ହଁ, ଠିକରେ ଦେଲାନି ଯୋଉଠୁ ମୁଇଁ ବାଧ୍ୟ କିରି ସେଠୁ ଗୋଟେ ବହି, ଛିଟିଆ ବହିଟା କଲି ଡାକ ଘରେ।
ତ ଆପଣ କ'ଣ କହିବେ ସେ ଜନସେବା କେନ୍ଦ୍ରକୁ?
ଠିକ ଚାଲିନି, ଭୁଲ ଚାଲିଛି।
ହେଲା, ମୁଁ ସନ୍ତୋଷ କୁମାର ସାହୁ, ଝିଲି ଗ୍ରାମ ପଞ୍ଚାୟତର ଗୋଟେ CSP point ଚଲାଉଛି। ଦୀର୍ଘ 11 ବର୍ଷ ହେଲାଣି CSP point ଚଲେଇ ଆସୁଛି। ମୋ ନାଁରେ ଯେଉଁ ଅଭିଯୋଗଟି ଆସୁଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଭିତ୍ତିହୀନ ଅଭିଯୋଗ।
ପ୍ରକୃତରେ ସେ ନେଇଛନ୍ତି ନା ନେଇନାହାନ୍ତି ଆଜ୍ଞା ପଇସା?
ହଁ ଆଜ୍ଞା, ଆପଣ ଦେଖିପାରିବେ, ଆପଣ ଭିଜୁଆଲ ସହକାରେ ଦେଖିପାରିବେ, ସେ ଲୋକ ନେଇଛନ୍ତି। ପ୍ରଥମତଃ ଜିନିଷ ହେଉଛି, ଆମର କମ୍ପ୍ୟୁଟରଠୁ ପଇସା ଉଠିଲା ମାନେ କମ୍ପ୍ୟୁଟର ଓଡ଼ିଆ ଭାଷାରେ କହିଦିଏ ଯେ କେତେ ଟଙ୍କା ଉଠେ।
ଦସ୍ତଖତ ଟିକେ ଦେଖ।
ବା କେତେ ଟଙ୍କା ନିଆଯାଏ ବା କିଏ କେତେ ଟଙ୍କା ମନି ଟ୍ରାନ୍ସଫର୍ କରୁଛନ୍ତି, ସବୁ ଜିନିଷ ସେ ଓଡ଼ିଆରେ ପୁରା କହେ। ଦ୍ୱିତୀୟ ଜିନିଷ, ପ୍ରମାଣ ହିସାବରେ ଆମେ ତାଙ୍କଠୁ ଦସ୍ତଖତ ରଖୁ। ସିଏ ଯେ ମୋ ନାଁରେ ଯେଉଁ ଅଭିଯୋଗଟି ଆଣିଛନ୍ତି, ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଭିଯୋଗ। ଆଉ ଏହା ମୋ ବିରୋଧରେ କୁଚକ୍ରାନ୍ତ କରି ଅଭିଯୋଗ ଅଣାଯାଇଛି। ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା ଅଭିଯୋଗ। କାହିଁକିନା ଜନସେବା କେନ୍ଦ୍ରରୁ ପଇସା ଉଠିଲେ ପ୍ରଥମତଃ କମ୍ପ୍ୟୁଟର କହିବ ଆପଣଙ୍କର କେତେ ଟଙ୍କା ଉଠାଉଛନ୍ତି ବା କେତେ ଟଙ୍କା ନେଉଛନ୍ତି ବା କେତେ ଟଙ୍କା ରଖୁଛନ୍ତି। କମ୍ପ୍ୟୁଟର ଓଡ଼ିଆରେ କହିଦିଏ। ଯିଏ ଯେତେ ଟଙ୍କା ଉଠାଏ ବା ଯେକୌଣସି କାରବାର ହେଲେ କମ୍ପ୍ୟୁଟର ତାର କହେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ରେକର୍ଡ଼ ହିସାବରେ ରଖୁ ଯେ ଲୋକଟି ପଇସା ନେଲା ପରେ ସେ ଦସ୍ତଖତ ମାରେ। ତେଣୁ ଯାହାକି ଆମ ପାଖରେ ଅଛି, ଆପଣ ଭିଜୁଆଲ ଦେଖିପାରିବେ, ଲୋକଟି ତାର ପଇସା ନେଇଛି ଫେବୃଆରୀ ମାସ 14 ତାରିଖରେ, କିନ୍ତୁ କମ୍ପ୍ଲେନ୍ ଦେଉଛି ଯେ ମୁଁ ପଇସା ନେଇନାହିଁ ବୋଲି। ଏଇଟା ଆପଣ ଦେଖିପାରିବେ, ଦେଖନ୍ତୁ, ଏଇଟା ହେଲା ତାର ନାଁ, ଏଇଟା ହେଲା ତାର ଆମାଉଣ୍ଟ, ଏଇଟା ସିଏ ମାରିଥିବା ଦସ୍ତଖତ। ଏ ଅଭିଯୋଗଟି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଏଇଟା କିଛି ଅସାମାଜିକ ଶ୍ରେଣୀୟ ଲୋକଙ୍କର କୁଚକ୍ରାନ୍ତ ବୋଲି ଆମେ ଆଶା କରୁଛୁ।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।